ବ୍ଲାକମେଲିଂ ଏବଂ ବଟି ଆଦାୟ ବେଳେ ଧରାପଡ଼ିଲେ ନକଲି ସାମ୍ବାଦିକ। ଜଣେ ଓଡ଼ିଆ ସମେତ ଚାରି ନକଲି ସାମ୍ବାଦିକଙ୍କୁ ଧରିଛି ବରଗଡ଼ ପୋଲିସ। ଗିରଫ ନକଲି ସାମ୍ବାଦିକମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ଅନ୍ତର୍ଗତ ଭାକରସାହିର ତପନ କୁମାର ସାହୁ, ଉତ୍ତରପ୍ରଦେଶ ନୋଏଡାର ଅନୁଜ ଅଗ୍ରୱାଲ, ବୁଲନ୍ଦସହରର ବିଶାଲ ଗାମ୍ଭୀର ଏବଂ ଦିଲ୍ଲୀ ଗେଟ୍ ଗାଜିଆବାଦର ଇମ୍ରାନ ଖାନ। ସେମାନଙ୍କଠାରୁ ବିଭିନ୍ନ ଘରୋଇ ଚ୍ୟାନେଲର ବୁମ୍ ସହ କ୍ୟାମେରା, ପରିଚୟପତ୍ର, ମୋବାଇଲ ଫୋନ୍, ଆଇପ୍ୟାଡ୍ ଏବଂ 19,680 ଟଙ୍କା ଜବତ ହୋଇଛି। ବରଗଡ଼ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରର ମ୍ୟାନେଜର ମନୋଜ କୁମାର ଶତପଥୀଙ୍କ ଅଭିଯୋଗ ଅନୁସାରେ ଚାରି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି।
Manoj Kumar Satapathy, Assistant Manager, in-charge General Manager, DIC Bargarh, ଗତକାଲି ସେ ରିପୋର୍ଟ କରିଥିଲେ, କିଛି ଲୋକ ତେହେଲକା ନ୍ୟୁଜ୍ର ନ୍ୟୁଜ୍ ଏଜେନ୍ସିର ବୋଲି କହିକି ତାଙ୍କୁ ବ୍ଲାକମେଲିଂ କରୁଥିଲେ। ଗତ 12 ତାରିଖ ଦିନ ତାଙ୍କୁ ଏଟିଏମ୍କୁ ନେଇକି ଏଟିଏମ୍ରୁ ଜବରଦସ୍ତି 20,000 ଟଙ୍କା ବାହାର କରିକି ସେମାନେ ନେଇଯାଇଥିଲେ। ବ୍ୟାଙ୍କକୁ ବି ନେଇଥିଲେ ତାଙ୍କୁ ପଇସା ବାହାର କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାନେଜର ମନା କରିଥିଲେ, 50,000 ୱିଥଡ୍ରଲ୍ ଫର୍ମ ଦେଇହେବନି ମନା କରିଥିଲେ। ସେଥିପାଇଁ ସେମାନେ ଗତକାଲି ପୁଣି ଆସିଥିଲେ ବାକି 3 ଲକ୍ଷ ଟଙ୍କା ନେବା ପାଇଁ। ସେତେବେଳେ ପୋଲିସକୁ ଖବର ମିଳିଥିଲା। ପୋଲିସ ଯାଇକି ସେମାନଙ୍କ ଭିତରୁ ଚାରି ଜଣଙ୍କୁ ଧରିବାରେ ସକ୍ଷମ ହେଇଛି। ତାଙ୍କ ପାଖରୁ କ୍ୟାମେରା, ମୋବାଇଲ, ଏ ଯେଉଁ ଲ୍ୟାପଟପ୍ ଆଉ ଆଇଡେଣ୍ଟିଟି କାର୍ଡ଼ ଏସବୁ ଜବତ ହେଇଛି। ଜଣେ ଅନୁଜ ଅଗ୍ରୱାଲ, ଇଏ ହେଉଛନ୍ତି ସେକ୍ଟର 63, ନୋଇଡ଼ା, ଉତ୍ତରପ୍ରଦେଶର। ଇଏ କହୁଛନ୍ତି, ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି ନ୍ୟାସନାଲ୍ ହେଡ଼୍ ତେହେଲକା ନ୍ୟୁଜ୍। ତାପରେ ବିଶାଲ ଗମ୍ଭୀର, ଇଏ ହେଉଛନ୍ତି ବୁଲନ୍ଦସହର, ଇଏ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି। 3 ନମ୍ବର ଜଣକ ହେଲେ ଇମରାନ ଖାନ, ଇଏ ଘଜିଆବାଦ ତେହେଲକାର ରିପୋର୍ଟର ବୋଲି କହୁଛନ୍ତି। ଆଉ ତପନ କୁମାର ସାହୁ, ଇଏ ବାଲିପାଟଣା ଖୋର୍ଦ୍ଧାର, ସେ ରିପୋର୍ଟର ବୋଲି ତାଙ୍କୁ ନିଜକୁ ପରିଚୟ ଦେଉଛନ୍ତି ଏବଂ ତାଙ୍କ ପାଖରୁ ଗୋଟେ ଏସର ଲ୍ୟାପଟପ୍, ଆଇପଡ଼ ଗୋଟେ ଆଉ ବିଭିନ୍ନ ମୋବାଇଲ ସବୁ ଜବତ କରାଯାଇଛି। କେସ୍ 19,680 ଟଙ୍କା ଜବତ।